କେଶରୀ ଆସିବେ ଏବଂ ନୀଳାଦ୍ରି ସିଂହଙ୍କୁ ଦେଖିକି ସେ ସିଂହମାନେ ମଧ୍ୟ ଆଜି ଧନ୍ୟ ହୋଇଯିବେ। ଦେଖିବେ ଆପଣମାନେ, ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମଣ୍ଡପକୁ ଯେତେବେଳେ ପଳେଇଯିବେ, କିଏ ଯାଇକି ସେ ସିଂହ ଦିଟାକୁ ଟିକେ ମୁଣ୍ଡିଆ ମାରି ଦେଉଥିବ, ସିଂହ ଦିଟାକୁ ଟିକେ ଆଉଁସି ଦେଉଥିବ। ବର୍ଷ ସାରା କିଏ ଯାଆନ୍ତୁ ନ ଯାଆନ୍ତୁ, ମହାପ୍ରଭୁ ଯେତେବେଳେ ଯିବେ ସମସ୍ତେ ସେଠି ଧନ୍ୟ। ଗୁଣ୍ଡିଚା ମନ୍ଦିର ଶରଧା ବାଲିର ପ୍ରତ୍ୟେକଟି ଧୂଳିକଣା ଧନ୍ୟ। ତେଣୁ ସିଂହକୁ କିଏ ଆଉଁସି ଦେଉଥିବେ, ନବଗ୍ରହଙ୍କୁ କିଏ ମୁଣ୍ଡିଆ ମାରି ଦେଉଥିବେ, କାରଣ ସମସ୍ତଙ୍କୁ ପୂର୍ଣ୍ଣମୟ କରି ରଥ ପଥ ଭକ୍ତ ସେବକ ସେବାୟତ ସମସ୍ତଙ୍କୁ ମହାପ୍ରଭୁ ପୁଣ୍ୟ କରିଛନ୍ତି, ପୂର୍ଣ୍ଣ କରିଛନ୍ତି, ପୁଣ୍ୟଫଳ ପ୍ରଦାନ କରିଛନ୍ତି। କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ପତିତ ପାବନୀ ମୁକ୍ତିକାମୀ ଯାତ୍ରା। ସୁନ୍ଦର ଭାବରେ ରାଘବ ଦାସ ପ୍ରଦତ୍ତ ସେ ଦିବ୍ୟ ଟାହିଆ, ମହାପ୍ରଭୁଙ୍କର ଯେଉଁଟା ମସ୍ତକ ଭୂଷଣ ବୋଲି ଆମେ କହୁଛେ, ଶିରୋଭୂଷଣ, ସିଏ ହେଉଛନ୍ତି ପ୍ରକୃତିର ନିୟାମକ, ପ୍ରକୃତି ପୁରୁଷ। ତେଣୁ ପ୍ରକୃତି ପୁରୁଷ ଭାବରେ ରାଜରାଜେଶ୍ୱର ମଣିମା ଯେତେବେଳେ ପହଣ୍ଡି ବିଜେ କରୁଛନ୍ତି, ତାଙ୍କର ମସ୍ତକରେ ଦେଖିବେ ଅପୂର୍ବ ଲାବଣ୍ୟ ଭରା ଟାହିଆ। ଏ ଟାହିଆ କହିବ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆମର ଯାହା ପରମ୍ପରା ରହିଛି, ଯେତେବେଳେ ଟାହିଆ ପିନ୍ଧି ମହାପ୍ରଭୁ ଝୁଲିବେ, ଏ ଜଗତ ଝୁଲିବ, ଏ ଭକ୍ତ ପ୍ରାଣ ଝୁଲିବ, ଭକ୍ତର ହୃଦୟ ଝୁଲିବ। ଏଇ ଟାହିଆକୁ ଦେଖିବା ପାଇଁ ମହାପ୍ରଭୁ ଆମେ 2 ଦିନ ଧରି ଅପେକ୍ଷା କରିଛୁ। ଗୁଣ୍ଡିଚା ଦିନ ଆପଣଙ୍କ ମସ୍ତକରେ ଟାହିଆ ନଥିଲା, ମନ ବ୍ୟଥିତ ହୋଇଯାଇଥିଲା। ଆଜି ଆପଣଙ୍କର ଏଇ ଟାହିଆକୁ ଦେଖି ସମସ୍ତ ଭକ୍ତ ପ୍ରାଣ ସନ୍ତୁଷ୍ଟ ହେବ, ଆହ୍ଲାଦ ହେବ, ଭକ୍ତମାନେ ତରିଯିବେ। ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଙ୍ଗ ଅଧର ତ ଆଉ ଦିଶୁନି, କାରଣ ସେବାୟକମାନେ ପରିବେଷ୍ଟିତ ହୋଇ ରହିଛନ୍ତି। ମହାପ୍ରଭୁଙ୍କର ଦୁଇଟି ଆଖି ଆମେ ଦେଖୁଛେ ଏବଂ ମସ୍ତକରେ ଟିକିଏ ସମୟ ପରେ ଦେଖିବେ ଆପଣମାନେ, ଏଇ ଯେଉଁ ସୁନ୍ଦର ଟାହିଆ ଦେଖନ୍ତୁ, ସୋଲର କଦମ୍ବ ଫୁଲ ଉପରେ ରହିଛି, କେରି କେରି ଦୁବ, ତଳେ ରହିଛି ତୁଳସୀର ପେନ୍ଥାଏ ତୁଳସୀ ରହିଛି। ଏପଟେ ଘୋଷ ଘଣ୍ଟୁଆ ମାନେ ଘଣ୍ଟକୁ ବଜାଉଛନ୍ତି। ଘଣ୍ଟ ନାଦର ତାଳେ ତାଳେ ସମସ୍ତଙ୍କୁ ଧନ୍ୟ କରି, ସମସ୍ତଙ୍କୁ କୃତାର୍ଥ କରି ଆଜି ମଣିମା ମହାବାହୁ ଶରଧା ବାଲିରେ ନିଜର ପଦ ରେଣୁକୁ ବିଛେଇ ଜନ୍ମବେଦୀକୁ ଯାଉଛନ୍ତି। ଶରଧା ବାଲି ବର୍ଷ ସାରା ଚାହିଁ ରହିଥିଲା କେତେବେଳେ ମହାପ୍ରଭୁ ଆସିବେ, ଯେ ଦାରୁ ବ୍ରହ୍ମସ୍ୱରୂପ ବ୍ରହ୍ମ ଦାରୁ ଅପୁରୁଷେୟ ଦାରୁ କେତେବେଳେ ମୋତେ ଧନ୍ୟ କରିବେ। ବର୍ଷର ଏଇ ଗୋଟିଏ ମୁହୂର୍ତ୍ତ ମହାପ୍ରଭୁ ଯେତେବେଳେ ଶରଧା ବାଲିରେ ନିଜର ପାଦକୁ ଦିଅନ୍ତି, ପଦହୁଣ୍ଡନ ଗତିରେ ମତ୍ତ ଗଜ ସଦୃଶ ଯେତେବେଳେ ଝୁଲି ଝୁଲି ଯାଆନ୍ତି, ଶରଧା ବାଲି ଧନ୍ୟ ହୋଇଯାଏ, ଗୁଣ୍ଡିଚା ମନ୍ଦିର ଧନ୍ୟ ହୋଇଯାଏ, ଆଡ଼ପ ବେଦୀ ଧନ୍ୟ ହୋଇଯାଏ। ମହାପ୍ରଭୁ ଆପଣ ଆସନ୍ତୁ, ଆଉ ବିଳମ୍ବ କରନ୍ତୁନି ପ୍ରଭୁ। ଆପଣଙ୍କର ଜନ୍ମବେଦୀ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା ଆପଣଙ୍କର ପିତାମାତା ଆସନ ଆପଣ ଦେଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଏପଟେ ଗୋପୀ ଗୋପାଙ୍ଗନା ମାନେ ଅପେକ୍ଷା କରିଛନ୍ତି ରାସ ମଣ୍ଡପରେ ରାସକ୍ରୀଡ଼ା କରିବା ପାଇଁ। ଆପଣ ହେଉଛନ୍ତି ରସିକେନ୍ଦ୍ର ମୌଳି। ଆପଣ ରସରେ ରାସରେ ସମସ୍ତଙ୍କୁ ଛନ୍ଦି ପାରନ୍ତି ଏବଂ ସେଇ ରସରେ ରାସରେ ଭାବରେ ପ୍ରୀତିରେ ଭକ୍ତିରେ ସମସ୍ତଙ୍କୁ ରଙ୍ଗେଇବା ପାଇଁ ହେ ରଙ୍ଗ ଅଧର, ହେ ଜନାର୍ଦ୍ଦନ, ହେ ଭବ ଭୟ ଭଞ୍ଜନ, ହେ ଜନରଞ୍ଜନ, ହେ ଅତୁଳ ବଳଶାଳୀ ପରାକ୍ରମ ସତ୍ୟ ନିତ୍ୟ ଶାଶ୍ୱତ ସନାତନ, ଆପଣ ଆସନ୍ତୁ ମଣିମା, ଆଗଚ୍ଛନ୍ତୁ। ଭକ୍ତ ପ୍ରାଣ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସୁନ୍ଦର ଭାବରେ ଦର୍ପିତ ଠାଣିରେ ଝୁଲା ପହଣ୍ଡିରେ ଝୁଲି ଝୁଲି ଟାହିଆ ହଲାଇ ମଥାକୁ ଝୁଲାଇ କିମନେ କରି ଭାବନା ପହଣ୍ଡି ବିଜୟ କରୁ ଦେବରାୟ ପୁରଇ ଭକ୍ତ କାମନା। ସମସ୍ତ ଭକ୍ତଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରଦାନ କରି ମଣିମା ଆପଣ ଶରଧା ବାଲିରେ ଆପଣଙ୍କର କୋମଳ ପଦକୁ ଟିକିଏ ରଖନ୍ତୁ। ଆପଣଙ୍କର କୋମଳ ପଦ ଶକ୍ତ ଜିନିଷ ସହିବା ପାଇଁ ସମର୍ଥ ନୁହେଁ, ମାତ୍ର ଆପଣ ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠାକୁ ସମ୍ଭାଳିଥିଲେ ମହାପ୍ରଭୁ, ଆପଣ ତାକୁ ବକ୍ଷରେ ସ୍ଥାନ ଦେଇଛନ୍ତି। ସେଥିପାଇଁ ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ବୋଲି କୁହାଯାଏ। ତେଣୁ ଆପଣ କେତେବେଳେ ବଜ୍ରଠାରୁ ବି ବଜ୍ର, ଆପଣ କେତେବେଳେ ଅତି କୋମଳରୁ କୋମଳତର, ଆପଣ କେତେବେଳେ ଅଣୁଠାରୁ ବି ଆହୁରି କ୍ଷୁଦ୍ର, ଆପଣ କେତେବେଳେ ବ୍ରହ୍ମରୂପୀ ବିରାଟ ବ୍ୟାପକ ବିସ୍ତୃତ ବିଶାଳ। ଆପଣଙ୍କର ମହିମା ମହାପ୍ରଭୁ ଆପଣ ହିଁ ଜାଣନ୍ତି, କାରଣ ଆପଣଙ୍କ ରହସ୍ୟ ଆପଣଙ୍କ ଛଡ଼ା କିଏ ଜାଣେ? ମଣିଷ ତାର ସୀମିତ ବୁଦ୍ଧିରେ ଆପଣଙ୍କ ରହସ୍ୟକୁ ଜାଣିପାରିବ ନାହିଁ। ସେଇଥିପାଇଁ ତ ସୁନ୍ଦର ଭାବରେ ବ୍ରହ୍ମ ରହସ୍ୟ ସମ୍ପର୍କରେ କୁହାଯାଇଛି, ଜନ୍ମନସା ନ ମନୁତେ ଯେନ ହୁର୍ମନ ମତಂ ତଦୈବ ବ୍ରହ୍ମତ୍ୱଂ ବିଧିନେଦಂ ଯଦିଦମୁପାସତେ ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷା ପଶ୍ୟତି ତଦୈବ ଯତ୍ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତଂ ମିଦଂ ଶ୍ରୁତଂ ତଦୈବ। ପ୍ରଭୁ ଆପଣଙ୍କୁ ମନ ଜାଣିପାରେ ନାହିଁ, କିନ୍ତୁ ଆପଣ ମନୁଆ ଠାକୁର, ଆପଣ ସମସ୍ତଙ୍କ ମନ ମଧ୍ୟରେ ପ୍ରବେଶ କରିପାରନ୍ତି, ଜାଣିପାରନ୍ତି କିଏ କ'ଣ ଭାବୁଛି। ଜଗତରେ ଅତ୍ର ତତ୍ର ସର୍ବତ୍ର ଯିଏ ଯୋଉଠି ଅଛି, ଆପଣ ସମସ୍ତଙ୍କର ମନକୁ ଜାଣିବା ବାଲା। ଆପଣଙ୍କୁ ଆଖି ଦେଖିପାରିବ ନାହିଁ ପ୍ରଭୁ। ମହାପ୍ରଭୁ ଏ ସ୍ଥୂଳ ଆଖିରେ, ଚର୍ମ ଚକ୍ଷୁରେ କ'ଣ ଆପଣଙ୍କୁ ଆମେ ସତରେ ଦେଖୁଛୁ? ଆପଣଙ୍କର ବାହ୍ୟ ରୂପ ଦେଖୁଛୁ ମହାପ୍ରଭୁ। ଯାହାର ଭାବ ନେତ୍ରରେ ଯିଏ ଆପଣଙ୍କୁ ଦେଖିବ ନା, ଆପଣଙ୍କର ପ୍ରକୃତ ସେଇ ବିରାଟ ବିଶାଳ ଅବର୍ଣ୍ଣନୀୟ ରୂପକୁ ଦେଖିପାରିବ, ଯାହାଙ୍କର ଆଦି ଅନ୍ତ ନାହିଁ। ବେଦ ଯାହାଙ୍କୁ କହିଲେ ନ ଇତି ନ ଇତି, ଆରମ୍ଭ ନାହିଁ କି ଶେଷ ନାହିଁ ଆପଣଙ୍କର ସେଇ ସ୍ତମ୍ଭେଶ୍ୱର ସ୍ୱରୂପ। ସୃଷ୍ଟିର ପ୍ରାକ୍ କାଳରୁ ଆପଣ ଯେଉଁ ସ୍ୱରୂପରେ ଆବିର୍ଭାବ ହୋଇଥିଲେ, ଅନନ୍ତ ବିଶାଳ ସ୍ୱରୂପ। ଆପଣ ସିନା ଏଇ ନିମ୍ବ କାଷ୍ଠର ଗଣ୍ଡି ମଧ୍ୟରେ ନିଜର ଶରୀରକୁ ସୀମିତ କରିଦେଇଛନ୍ତି ମହାପ୍ରଭୁ ଭକ୍ତଙ୍କର ଆହ୍ଲାଦ ବର୍ଦ୍ଧନ ନିମିତ୍ତ। ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ବିଶାଳ, ବିରାଟ, ବ୍ୟାପକ। ଆପଣଙ୍କୁ କୌଣସି ଚକ୍ଷୁ ଦେଖିପାରିବ ନାହିଁ ଯେପର୍ଯ୍ୟନ୍ତ ତାର ଚକ୍ଷୁ ଭାବ ଚକ୍ଷୁ ନ ହେବ, ଯେପର୍ଯ୍ୟନ୍ତ ତାର ନେତ୍ର ଭାବ ନେତ୍ର ନ ହେବ। ସେଇ ଭାବ ନେତ୍ର ନହେଲେ ଆପଣଙ୍କୁ କେହି ପ୍ରକୃତ ଦର୍ଶନ କରିପାରିବ ନାହିଁ, ଆପଣଙ୍କୁ କୌଣସି କର୍ଣ୍ଣ ଶୁଣିପାରିବ ନାହିଁ। ଆପଣ ନିଜେ ଚାହିଁଲେ ତାର କର୍ଣ୍ଣରେ ନିଜର କଥାକୁ ଶୁଣେଇ ପାରିବେ। ଆପଣଙ୍କୁ କୌଣସି ବଚନ ବାଣୀ ବର୍ଣ୍ଣନା କରିପାରିବ ନାହିଁ। ଏ ଜଗତରେ କାହାର ସକ୍ଷମତା ନାହିଁ ମହାପ୍ରଭୁ ଆପଣଙ୍କର କଥାକୁ ସେ ବର୍ଣ୍ଣନା କରିପାରିବ, ଯେ ପର୍ଯ୍ୟନ୍ତ ତାର ବଚନରେ ବାଣୀରେ ଆପଣ ସେ ଶକ୍ତି ଭରି ଦେଇନାହାନ୍ତି। ସେଇଥିପାଇଁ ତ ପତିତଟିଏ କହେ, ଭକ୍ତଟିଏ କହେ, ପ୍ରଭୁ ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ, ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। ଭକ୍ତଟିଏ କହେ, ପ୍ରଭୁ ଅଜାମିଳ ପରି ମହାପାପୀ, ଯିଏ ଆପଣଙ୍କର ଘୋର ବିରୋଧୀ ଥିଲା, ନାସ୍ତିକ ଥିଲା, ତାର 8ଟି ପୁତ୍ରଙ୍କୁ ଆପଣଙ୍କର କୃଷ୍ଣ, ଗୋବିନ୍ଦ, କେଶବ, ମାଧବ, ମୁକୁନ୍ଦ, ନାରାୟଣ, ବାସୁଦେବ, ଏଇ 8ଟି ନାଁ ତାର 8ଟି ପୁତ୍ରଙ୍କୁ ଦେଇଥିଲା। ସେଇ ନାଁକୁ ଡାକି ଡାକି ସେ ତରିଗଲା। ଆପଣ ଏତେ ଦୟାବାନ, ଏତେ କ୍ଷମାବାନ, ଏତେ କରୁଣା ସାଗର, ଆଉ ମୁଁ କ'ଣ ତାଠାରୁ ପତିତ ମହାପ୍ରଭୁ? ଆପଣ ମୋର ଦୋଷାଦୋଷକୁ କ୍ଷମା କରିବେ ନାହିଁ? ହେ କ୍ଷମାନିଧି, କ୍ଷମା ସାଗର, ଆପଣ ହେଉଛନ୍ତି କରୁଣା ବରୁଣାଳୟ ମହାପ୍ରଭୁ। ଯୁଗ ଯୁଗ ଧରି ଆପଣ ଭକ୍ତ ବତ୍ସଳ, ଯୋଉଠି ଭକ୍ତ ଆପଣଙ୍କୁ ଯେମିତି ଡାକିଛି, ଯୋଉପରି ଭାବରେ ଡାକିଛି, ଯୋଉ ସ୍ୱରୂପରେ ଡାକିଛି, ଆପଣ କରୁଣା ବରୁଣାଳୟ, ଆପଣଙ୍କର ଅନନ୍ତ କରୁଣା ବାରିଧାରାର ସ୍ରୋତ ଭକ୍ତ ଉପରେ ଆପଣ ବରସି ଦେଇଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ସେ ଭବ୍ୟ ଆଳତିର ଦୃଶ୍ୟ, ପତି ମହାପାତ୍ରଙ୍କ ଦ୍ୱାରା ଯେଉଁ କର୍ପୂର ଆଳତି ଏବଂ ବନ୍ଦାପନାର ସେ ସୁନ୍ଦର ଦୃଶ୍ୟ, ଠାକୁରମାନଙ୍କର ପହଣ୍ଡି ବିଜେ ସମୟରେ ପତି ମହାପାତ୍ରଙ୍କର ଏ ବନ୍ଦାପନା। ମୁଦିରସ୍ତ ପୂର୍ବରୁ ପୁଷ୍ପ ଦେଇ ମହାପ୍ରଭୁଙ୍କର ଆଜ୍ଞା ନେଇସାରିଛନ୍ତି। ବର୍ତ୍ତମାନ ପତି ମହାପାତ୍ର ସେବକ, ଯିଏ ଶ୍ରୀମନ୍ଦିରର ଏକା ଏକ ସେବକ, ମହାପ୍ରଭୁଙ୍କର ସମ୍ମୁଖରେ ଯୋଡ଼ହସ୍ତ ହୋଇ କର୍ପୂର ଆଳତିରେ ବନ୍ଦାପନା କରୁଛନ୍ତି। କର୍ପୂର ଆଳତି ଆଉ ବଳିତା ଆଳତି, ଦୁଇ ପ୍ରକାର ବନ୍ଦାପନା ମହାପ୍ରଭୁଙ୍କ ପାଖରେ କରାଯିବ। ମହାପ୍ରଭୁଙ୍କର ମସ୍ତକରେ ଟିକେ ପୁଷ୍ପ ପକେଇ ଦିଆଯିବ। ପୁଷ୍ପ ପ୍ରିୟ ମାଧବ, ଅଳଙ୍କାର ପ୍ରିୟ ବିଷ୍ଣୁ ଯାହାଙ୍କୁ କୁହାଯାଏ। ତେଣୁ ଏ ଯେଉଁ ବ୍ୟବସ୍ଥା ଆମର ଶ୍ରୀମନ୍ଦିର ପରମ୍ପରାରେ, ପହଣ୍ଡି ବିଜେ ପରମ୍ପରାରେ ରହିଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ। ତାପରେ ହଂସପଟା ଉପରୁ ଧୀରେ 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 ଧୀର ପଦପାତରେ ମତ୍ତହସ୍ତି ସଦୃଶ ମହାପ୍ରଭୁ ତଳକୁ ଓହ୍ଲେଇ ଆସିବେ। ଏ ଜଗତ ଯାହାଙ୍କଠାରୁ ସୃଷ୍ଟି, ଯିଏ ହେଉଛନ୍ତି ଏ ସୃଷ୍ଟିର ନାୟକ, ଭକ୍ତର ପ୍ରାଣ ନାୟକ, ଭକ୍ତର ପ୍ରାଣ ସ୍ପନ୍ଦନ, ସେଇ ମହାପ୍ରଭୁଙ୍କର ଅପୂର୍ବ ଟାହିଆ ଶୋଭିତ ହୋଇ ଶ୍ରୀମୁଖ କିପରି ସୁନ୍ଦର ଦେଖାଯାଉଛି। ଆପଣମାନେ ଟିକେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ଦେଖି ଦିଅନ୍ତୁ। ତାଙ୍କୁ ଥରେ ଚାହିଁଦେଲେ, ତାଙ୍କୁ ଥରେ ଦେଖିଦେଲେ, ସେଇ ରସରାସ ସ୍ରଷ୍ଟା, ସେଇ ନିଜର ରଙ୍ଗରେ ଯିଏ ସୃଷ୍ଟିକୁ ରଙ୍ଗେଇ ପାରନ୍ତି, ସେ ଆପଣଙ୍କୁ ମଧ୍ୟ ନିଜର ଭାବ ରଙ୍ଗରେ ରଙ୍ଗେଇ ନେବେ। କାରଣ ସେ ମହାପ୍ରଭୁ ତାଙ୍କର ଆଖିରେ, ତାଙ୍କର ଶ୍ରୀମୁଖରେ, ତାଙ୍କର ପ୍ରତ୍ୟେକଟି ଲୀଳାରେ, ପ୍ରତ୍ୟେକଟି କଥାରେ କି ଆକର୍ଷଣ ଅଛି ଆପଣ ଦେଖନ୍ତୁ। ବିଶ୍ୱର ଯୋଉ କୋଣକୁ ଯିବେ, ଜୟ ଜଗନ୍ନାଥ ବୋଲି କହିଦେବେ, ଯଦି ଓଡ଼ିଶାର ଅଧିବାସୀ ବୋଲି ଯଦି କହିଦେବେ, ପୁରୀ ଧାମ କଥା କହିଦେବେ, ତାହେଲେ ସେମାନଙ୍କର ମଥା ଆପଣଙ୍କ ପାଖରେ ନଇଯିବ। ଦେଖନ୍ତୁ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବଳଭଦ୍ର ଭଗବାନ ଆଗେ ଆଗେ ଯାଇସାରିଛନ୍ତି। ଇଏ ମଧ୍ୟ ବଳଭଦ୍ରଙ୍କ ଠାରୁ ଅଲଗା ନୁହନ୍ତି, ଏକ ସ୍ୱରୂପ। ଯିଏ ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମଃ। ହରି ଆଉ ହର କାହାଠାରୁ ଭିନ୍ନ ନୁହନ୍ତି। ଏ ମହାପ୍ରଭୁ ନିଜେ ନିଜର ସ୍ୱକୀୟ ଲୀଳାକୁ କେବଳ ସମ୍ପାଦନ ମାତ୍ର କରୁଛନ୍ତି। ବଳଭଦ୍ର ସ୍ୱରୂପ ସିଏ ରହିଲେ ଧବଳ ବର୍ଣ୍ଣ, ସ୍ୱୟଂ ସର୍ଜନାର ପ୍ରତୀକ। ଇଏ ହେଉଛନ୍ତି କଳାବର୍ଣ୍ଣ। ସବୁ ତାମସିକକୁ ନିଜ ମଧ୍ୟରେ ସମାହିତ କରି ମହାପ୍ରଭୁ କଳି ଯୁଗରେ କଳିଗ୍ରସ୍ତ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ କଳାବର୍ଣ୍ଣକୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ମୁଖମଣ୍ଡଳରେ ଆପଣ ଦେଖନ୍ତୁ ନା କଳା ରୂପ। ଜଗତର ଯେତେ ରଙ୍ଗକୁ ଯଦି ଆପଣମାନେ ମିଶେଇ ଦେବେ, ଏଇ ଗୋଟିଏ ରଙ୍ଗ ସୃଷ୍ଟି ହେବ, ତାହା ହେଉଛି କଳା ରଙ୍ଗ। ଏବଂ ଯଦି ସବୁ ରଙ୍ଗକୁ ଅଲଗା କରିଦେବେ, ତାହେଲେ ମଧ୍ୟ କିଛି ରଙ୍ଗ ରହିବ ନାହିଁ, ଗୋଟିଏ ରଙ୍ଗ କଳା ରଙ୍ଗ। ତେଣୁ ଜଗତର ସବୁ ରଙ୍ଗକୁ, ସବୁ ଭାବକୁ, ସବୁ ରୂପକୁ ଯଦି ମିଶେଇ ଦେବେ, ଆପଣ ଦେଖିପାରିବେ ମହାପ୍ରଭୁଙ୍କର ଶ୍ରୀମୁଖମଣ୍ଡଳରେ ସେଇ ଗୋଟିଏ ରୂପ। ଦେଖନ୍ତୁ, ପୁଷ୍ପାଞ୍ଜଳି ବର୍ଷଣ ହେଉଛି ମହାପ୍ରଭୁଙ୍କର ଶ୍ରୀମସ୍ତକରେ। ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ, ସବୁ ଦେବତାଙ୍କର ଚରଣରେ ଫୁଲ ଦିଆଯାଏ, ମହାପ୍ରଭୁଙ୍କର ମସ୍ତକରେ ଫୁଲ ପକେଇ ଦିଆଯାଏ। ସବୁ ଦେବତାଙ୍କୁ ଯେତେବେଳେ ଆମେ ଫୁଲମାଳ ଦେଇଥାଉ, ଗଣ୍ଠି ପକେଇକି ଦେଇଥାଉ। ମହାପ୍ରଭୁଙ୍କର ଗଣ୍ଠି ପକା ମାଳ ତାଙ୍କୁ କେବେ ସମର୍ପଣ କରାଯାଏ ନାହିଁ। ସଦା ସର୍ବଦା ଖୋଲା ମାଳ ତାଙ୍କୁ ସମର୍ପଣ କରାଯାଏ, କାରଣ ସିଏ ହେଉଛନ୍ତି ଆଜାନୁବାହୁ ଲମ୍ବିତ, ଭକତ ପାଇଁ ନିଜର ଭୁଜକୁ ମେଲେଇ ଦେଇଛନ୍ତି। ମହାପ୍ରଭୁଙ୍କର ପରମ୍ପରା ସବୁଠାରୁ ଭିନ୍ନ। ମହାପ୍ରଭୁଙ୍କର ରୀତି ନୀତି ପୂଜା ଯାହା କିଛି ଅଛି, ଆପଣ କୌଣସି ମନ୍ଦିରରେ ସେ ସବୁକୁ ପାଇବେ ନାହିଁ, କାରଣ ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏ କ୍ଷେତ୍ର ଯେପରି ବିଷ୍ଣୁଙ୍କର ବପୁ ସ୍ୱରୂପ, ମହାପ୍ରଭୁ ହେଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ। ଏବଂ ବ୍ରହ୍ମଙ୍କର ସ୍ୱରୂପ, ବ୍ରହ୍ମଙ୍କର କଥା, ଲୀଳା, ତତ୍ତ୍ୱ ବୁଝିବାକୁ ହେଲେ ସେ ବ୍ରହ୍ମଙ୍କର ବ୍ରହ୍ମତ୍ୱ ମଧ୍ୟରେ ନିଜକୁ ସମାହିତ କରିବାକୁ ପଡ଼ିବ। ଇଏ ବୁଝିବା କାହା ପକ୍ଷରେ ସମ୍ଭବପର ନୁହେଁ, କାରଣ ଇଏ ହେଉଛନ୍ତି ସର୍ବରହସ୍ୟମୟ ଦେବତା। ଆପଣମାନେ ଦେଖନ୍ତୁ, ଯଦି ଶ୍ରୀକ୍ଷେତ୍ରକୁ କିଏ ଯୋଗୀଟିଏ ଆସିବ, ମହାପ୍ରଭୁଙ୍କୁ ଯୋଗ ସ୍ୱରୂପରେ ଆବାହନ କରିବ, ପରମ ଯୋଗୀଟିଏ ବୋଲି ଭାବିବ। ଭକ୍ତଟିଏ ପରମ ଭକ୍ତି ପ୍ରେମମୟର ଠାକୁର ବୋଲି ଭାବିବ। ଭକ୍ତଟିଏ କିଛି ଜାଣେ ନା, ମହାପ୍ରଭୁ ମୁଁ କେବଳ ଜାଣେ ମୋର ଭାବ। ଏବଂ ଜ୍ଞାନୀ ବ୍ୟକ୍ତିଟିଏ ଯଦି ଆସିବ, ବେଦ ବେଦାନ୍ତ ଉପନିଷଦ ଜାଣିଥିବା ବ୍ୟକ୍ତିଟିଏ, ସେ ମହାପ୍ରଭୁଙ୍କୁ ବେଦଜ୍ଞ ବୋଲି ଭାବିବେ। ସେଇଥିପାଇଁ ତ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟେ ସ୍ତବେ ଋଗ୍ବେଦେ ସାଙ୍ଗପଦ କ୍ରମୋପନିଷଦେ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ତସ୍ମୈ ନୀଳାଦ୍ରିନାଥାୟ ନମଃ। ତେଣୁ ଇଏ ନୀଳାଦ୍ରିନାଥ, ନୀଳାଦ୍ରି ସୁନ୍ଦର ବିହାରୀ, ନୀଳାଦ୍ରି କନ୍ଦର ବିହାରୀ, ନୀଳାଦ୍ରିଶ ମହାପ୍ରଭୁ ସୁନ୍ଦର ଭାବରେ ଚାହୁଁଛନ୍ତି, ଟିକିଏ ହଲୁଛନ୍ତି, ଟିକିଏ ଝୁଲୁଛନ୍ତି। ଏପଟେ ଘଣ୍ଟା ମାଡ଼ ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି, ମହାପ୍ରଭୁ ହଂସପୁଟାକୁ ଆସିଲେଣି, ଟାହିଆ ଲାଗି ହେଲାଣି। କେତେବେଳେ ହସ୍ତପଦ ନଥାଇ ମହାପ୍ରଭୁ ଧୀରେ ଧୀରେ କିପରି ଭାବରେ ପାଦ ପାହୁଣ୍ଡ ପାହୁଣ୍ଡ ପକେଇକି ଯିବେ, ଏଇ ଗୋଟେ ବିଚିତ୍ରମୟ କଥା ଦେଖନ୍ତୁ। ଯାହାର ହସ୍ତ ନାହିଁ କି ପଦ ନାହିଁ, ନାହିଁ ଚକ୍ଷୁକର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ, ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ, ସର୍ବଭୂତେ ଗୂଢ଼ ରୂପେ ଯାହାଙ୍କ ଆସ୍ଥାନ, ପ୍ରଣବ ଓଙ୍କାର ରୂପ ଶ୍ରୀପୁରୁଷୋତ୍ତମ। ଇଏ ହେଉଛନ୍ତି ସ୍ୱୟଂ ପ୍ରଣବ ଓଙ୍କାର। ଅ ଉ ମ ତିନୋଟି ଅକ୍ଷରକୁ ଯଦି ଆପଣମାନେ ଏକାଠି କରିବେ, ଏକତ୍ରିତ କରିବେ, ଯେଉଁ ଶବ୍ଦ ସୃଷ୍ଟି ହେବ, ଇଏ ହେଉଛନ୍ତି ସ୍ୱୟଂ ପ୍ରଣବ ବ୍ରହ୍ମ। ସିଂହାସନେ ତୁ ପ୍ରଣବମୟେ ଜାତୁ ମୟୋଦିତା ଅର୍ଦ୍ଧମାତ୍ରା ବିନ୍ଦୁଯୁତା ନାଦ ପୂର୍ଣ୍ଣ ସ୍ୱରୂପିଣୀ ତସ୍ୟା ମଧ୍ୟେ ଜଗନ୍ନାଥ ସ୍ୱରୂପିଣେ ବିରାଜିତେ ଚିଦାନନ୍ଦମୟ ସ୍ୱାମୀ ଦାରୁବ୍ୟାଜ ସ୍ୱରୂପ। ଆପଣ ପ୍ରଭୁ ମହାପ୍ରଭୁ ଚିଦାନନ୍ଦ, ଆପଣ ନିତ୍ୟ ଆପ୍ତ, ନିତ୍ୟ ତୃପ୍ତ, ଆପଣ ସଦା ସର୍ବଦା ତୃପ୍ତ। ଆମେ ଭାବୁଛେ ଆପଣଙ୍କର ସେବା ପୂଜାରେ ଯଦି ସେବକମାନେ କିଛି ତ୍ରୁଟି କରିଦେଉଛନ୍ତି, ଆପଣ କାଳେ ରାଗି ଯାଉଛନ୍ତି, କ୍ରୋଧିତ ହୋଇଯାଉଛନ୍ତି। ମହାପ୍ରଭୁ ଆପଣ ତ ଆପ୍ତକାମ, ନିତ୍ୟ ତୃପ୍ତ, ନିର୍ଲିପ୍ତ, ନିରାକାର, ଆପଣଙ୍କୁ କିଏ କ'ଣ ବା ଦେଇପାରିବ? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ପ୍ରଭୁ ଚରଣ ତୋର। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ମହାପ୍ରଭୁ ଆପଣଙ୍କୁ କିଏ ବା କ'ଣ ଦେଇପାରିବ? ଆପଣଙ୍କର ଘରଣୀ ହେଉଛନ୍ତି ମା ଲକ୍ଷ୍ମୀ, ଆପଣଙ୍କର କୁବେର ହେଉଛନ୍ତି ରକ୍ଷପାଳ, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମସ୍ୱରୂପ। ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଧନ, ଯେତେ ଐଶ୍ୱର୍ଯ୍ୟ, ସବୁକିଛି ଆପଣଙ୍କ ପାଖରେ ପରିପୂର୍ଣ୍ଣ, କାରଣ ଆପଣ ହେଉଛନ୍ତି ଶ୍ରୀ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କର ଯିଏ ହେଉଛନ୍ତି ଆରାଧ୍ୟ, ମା ଅନ୍ନପୂର୍ଣ୍ଣାଙ୍କର ଯିଏ ହେଉଛନ୍ତି ଆରାଧ୍ୟ। ଦେଖୁଛନ୍ତି ମହାପ୍ରଭୁ ସୁନ୍ଦର ଭାବରେ ହଲୁଛନ୍ତି, ଝୁଲୁଛନ୍ତି, ଟାହିଆ ମଧ୍ୟ ଝୁଲୁଛି। ଏପଟେ ରହିଛନ୍ତି କାଖୁଆ ସେବକ, ଆଗରେ ଛାମୁଆ ସେବକ, ପଛରେ ପିଠିଆ ସେବକ, ପଣ୍ଡା, ପଡ଼ିହାରୀ, ଦଇତା, ପତି ମହାପାତ୍ର ସମସ୍ତେ ଆଜି ଅଛନ୍ତି। ଖୁଣ୍ଟିଆ ସେବକ ମଣିମା ମଣିମା ଡାକ ଦେଉଛନ୍ତି ଏବଂ ଆଗରେ ବୈରିଖିଆ ସେବକ ପୂର୍ଣ୍ଣକୁମ୍ଭ କଳସ ଧରିକି ଆଗକୁ ଆଗକୁ ଯାଉଛନ୍ତି। ମହାପ୍ରଭୁ ମତ୍ତ ହସ୍ତି ସଦୃଶ ଦେଖନ୍ତୁ ସୁନ୍ଦର ଭାବରେ ନିଜର ଲାବଣ୍ୟ ଭରା ମୁଖକୁ ଦେଖେଇ ସମସ୍ତ ଭକ୍ତଙ୍କୁ ତୃପ୍ତ କରି ଆଜି ଧୀରେ ଧୀରେ ଆଉ ଟିକିଏ ସମୟ ପରେ ଶରଧା ବାଲିରେ ପାଦ ଦେବେ।
ଯୋଉ ପାଦର ସ୍ପର୍ଶ ପାଇକି ଯୁଗ ଯୁଗ ବ୍ୟାପୀ ସମସ୍ତେ ତରି ଯାଇଛନ୍ତି। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପ ବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳପୁର ଗଲା, ଯେ ପାଦ ଲାଗି ବିଭୀଷଣ ଲଙ୍କେ ରାଜନ ହେଲା। ମହାପ୍ରଭୁ, ଆପଣଙ୍କର ପାଦ ନାହିଁ ବୋଲି ସିନା ଆମେ କହୁଛେ, ଆପଣଙ୍କର ଏଇ ପାଦ ପଦ୍ମକୁ ଧ୍ୟାଇ କେତେ କେତେ ଭକ୍ତ ତରି ଯାଇଛନ୍ତି। ଅହଲ୍ୟା ପାଷାଣରୁ ତରି ଯାଇଛି। ଆପଣ ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ନିଜର ଲୀଳାଖେଳା କରୁଥିଲେ, ଆପଣଙ୍କର ପାଦ ପାଇ, ଆପଣଙ୍କର ସେ ସାନ୍ନିଧ୍ୟ ପାଇଁ ଭୂଷଣ୍ଡ କାକ ରୋହିଣୀ କୁଣ୍ଡରେ ସ୍ନାନ କଲା, ଶଙ୍ଖଚକ୍ର ଗଦା ପଦ୍ମ ହୋଇ ଚତୁର୍ଭୁଜ ହେଇ ଆପଣଙ୍କର ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେଲା। ବଳିକୁ ଆପଣ ପାତାଳପୁରକୁ ଦାବି ଦେଇଥିଲେ। ଆପଣଙ୍କର ପାଦର ସେଇ ରେଣୁ ଟିକିଏ ପାଇବା ପାଇଁ ମହାପ୍ରଭୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଶ୍ରୀ ଜଗନ୍ନାଥ ପ୍ରେମୀ ସଦା ସର୍ବଦା ତୃଷାର୍ତ ନୟନରେ ଚାହିଁ ରହିଥାନ୍ତି। କାରଣ ସେଇ ପାଦ ରଜ ଭକ୍ତମାନଙ୍କ ପାଇଁ କୈବଲ୍ୟ ସଦୃଶ ଏବଂ ସେଇ ପଦ ରଜ ମହାପ୍ରଭୁ ଆଜି ଶରଧାବାଲିରେ ଭକ୍ତମାନେ ଆପଣଙ୍କର ପାଇବେ। ଆପଣ ଯେତେବେଳେ ଧୀରେ ଧୀରେ ଆଡ଼ପ ମଣ୍ଡପକୁ ବିଜେ ହେଇଯିବେ, ଆପଣଙ୍କର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବନ୍ଦ ହେଇଯିବ। ଭକ୍ତମାନେ ଖୋଜି ବୁଲିବେ, ମୋ ମହାପ୍ରଭୁଙ୍କର ପଦରଜ କୋଉଠି ଟିକିଏ ପଡ଼ିଛି। ଆକୁଳରେ ବ୍ୟାକୁଳରେ ସେ ଶରଧା ବାଲିର ବାଲିକି ଘାଣ୍ଟି ପକେଇବେ, କାରଣ ଏ ଶରଧା ବାଲି ଧନ୍ୟ ହେଇଯାଇଛି ଆଜି ଆପଣଙ୍କର ପଦ ସ୍ପର୍ଶରେ। ଦେଖନ୍ତୁ କି ସୁନ୍ଦର ଲାବଣ୍ୟ ଭରା ଠାଣିରେ ମହାପ୍ରଭୁ ଚାହିଁଛନ୍ତି ଏବଂ ଚଳଚଞ୍ଚଳ ଆଖି ଦେଖନ୍ତୁ ମହାପ୍ରଭୁଙ୍କର। ଆମେ ଆଖିକୁ କହୁଛେ ସଦାସର୍ବଦା ସ୍ଥିର। ଏ କୋଟିଏ ମଦନ ଯାହାଙ୍କର ରୂପକୁ ସମାନ ନୁହନ୍ତି, ସେଇ ଭ୍ରମର ବର ଚକା ଡୋଳାକୁ ଆପଣ ଦେଖନ୍ତୁ, ସେ ଚକା ଆଖି ବି ଚଳଚଞ୍ଚଳ ହେଲେଣି। କାହିଁକି? ଆଜି ବର୍ଷକରେ ପ୍ରଥମ ଥରେ ତାଙ୍କର ପ୍ରୀତିକର ସ୍ଥାନ ଗୁଣ୍ଡିଚା ମଣ୍ଡପକୁ ଯାଉଛନ୍ତି। ଗୁଣ୍ଡିଚା ମା ତାଙ୍କୁ ଅପେକ୍ଷା କରିଛନ୍ତି। କଥା ଦେଇଥିଲେ ମହାପ୍ରଭୁ, ଯେମିତି ହେଲେ ମୁଁ ଆସିବି। ମହାପ୍ରଭୁ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି। ଝୁଲି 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 ଦର୍ପିତ ପହଣ୍ଡିରେ ମହାପ୍ରଭୁ ଯାଉଛନ୍ତି। ମସ୍ତକରେ ଦେଖୁଛନ୍ତି ଆପଣମାନେ ଟାହିଆ, ଟାହିଆର ଆଗରେ କେରିଏ ଦୁବ ଅଗଭାଗରେ ଅଛି, ଟାହିଆର ମୂଳରେ ତୁଳସୀ ଅଛି। କେତେ ପ୍ରକାର ଶୋଭିତ ପୁଷ୍ପରେ ଟାହିଆ ସୁସଜ୍ଜିତ ହେଇଛି। ଏଇ ଯେଉଁ ଟାହିଆକୁ ଆପଣମାନେ ଦେଖୁଛନ୍ତି, ଗୁଣ୍ଡିଚା ମଣ୍ଡପ ଭିତରକୁ ଗଲାବେଳେ ଛୋଟିଆ ଟାହିଆଟେ ମହାପ୍ରଭୁଙ୍କୁ ଲାଗି କରାଯାଏ। ପାଖାପାଖି 25ଟା କାଠି ଏ ଟାହିଆରେ ଅଛି। 3.5 ହାତ ଲମ୍ବର ଇଏ ଟାହିଆ। ଯେତେବେଳେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରଥରୁ ବଡ଼ ଦେଉଳକୁ ବିଜେ କରିବେ, ସର୍ବବୃହତ ଟାହିଆ। ଗୋଟିଏ ଶ୍ରୀଗୁଣ୍ଡିଚା ଦିନ ଆଉ ଗୋଟିଏ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ସର୍ବବୃହତ ଟାହିଆ ଲାଗି ହେବେ। ତେଣୁ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ ରସିକ ଡୋର, ଯାହାକୁ ଆମେ ଆଡ଼ପ ଡୋର ବୋଲି କହୁଛେ, ଯେହେତୁ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ ହେଉଛନ୍ତି, ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଉଛନ୍ତି ସବୁ ଆଡ଼ମ୍ବର ଲୀଳା କରିବା ପାଇଁ, ଆଟୋପ ଲୀଳା କରିବା ପାଇଁ, ରସରାସ କ୍ରୀଡ଼ା। ସେ ରସିକେନ୍ଦ୍ର ମଉଳି ଯାଉଛନ୍ତି, ଗୋପୀ ଗୋପାଙ୍ଗନା ମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଉନ୍ନତ ନାସା, ନାସାରେ ଛିଦ୍ର ନାହିଁ, ସବୁ କିଛିକୁ ମହାପ୍ରଭୁ ଆଘ୍ରାଣ କରୁଛନ୍ତି। ରଙ୍ଗାୟିତ ଅଧରକୁ ଦେଖନ୍ତୁ। ସତରେ କାଳିଆ, ତୋ ହସକୁ ଦେଖିଲେ ପେଟ ପୁରିଯାଏ, ତୋର ମୁଖକୁ ଦେଖିଲେ ମନ ଭାବରେ ଭରିଯାଏ, ହୃଦୟ ଭାବରେ ଭରିଯାଏ। କାରଣ ଏଇ ଆଖିକୁ ଦେଖିଲେ, ଏଇ ଶ୍ରୀମୁଖକୁ ଦେଖିଲେ, ତୋର ଦୋଳାୟିତ ରୂପକୁ ଦେଖିଲେ, ତୋର ଟାହିଆକୁ ଦେଖିଲେ ଭକ୍ତ ମନ ଆଉ କିଛି ଚାହେଁ ନାହିଁ। ଭକ୍ତଟିଏ କହେ, ମହାପ୍ରଭୁ ଗୋଡ଼ ଯୋଡ଼ିକ ଯଦି ଥିବ ମୁଁ ସେଇ ଶରଧା ବାଲିକୁ ଯାଇପାରିବି, ତୁମର କରୁଣା ଟିକେ ହେଲେ। ତୁମର କରୁଣା ନହେଲେ, ତୁମର ଡୋରି ନ ଲାଗିଲେ ମହାପ୍ରଭୁ କେହି କେବେ ଶ୍ରୀକ୍ଷେତ୍ର ଯାଇପାରେନି, ବଡ଼ଦାଣ୍ଡକୁ ଯାଇପାରେନି, ଶରଧା ବାଲିକୁ ଯାଇପାରେନି। ତୁମର ସେଇ ଡୋରି ଲାଗୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତର ଅନ୍ତର ଚାହେଁ, ଭକ୍ତର ହୃଦୟ ଚାହେଁ, ମହାବାହୁ ଡୋରି ଲଗାଅ, ଯିବି ମୁଁ ପୁରୀକୁ। ସେମିତି ଆଜି ଯେତେ ଭକ୍ତ ଶରଧାବାଲିରେ ଉପସ୍ଥିତ ଅଛନ୍ତି, ସମସ୍ତେ କୃତ୍ୟକୃତ୍ୟ ଯୋଡ଼ହସ୍ତ ହୋଇ କୃତାଞ୍ଜଳି ପୁଟରେ ନିଜର ଭାବ ଭକ୍ତି ସବୁକିଛିକୁ ନୈବେଦ୍ୟକୁ ସମର୍ପଣ କରିଦେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଯିଏ ଯେଉଁଠି ଅଛନ୍ତି ଆଜି ସମସ୍ତେ ଯୋଡ଼ହସ୍ତ ହେଇଯାଆନ୍ତୁ, କାରଣ ବର୍ଷର ଇଏ ଗୋଟିଏ ସମୟ। ମହାବାହୁ ଆଜି ସଦାର୍ଦ୍ଧ ଚିତ୍ତରେ ସମସ୍ତଙ୍କୁ ଦୟା କରୁଛନ୍ତି, କାରଣ ଇଏ ହେଉଛନ୍ତି ସମସ୍ତଙ୍କୁ ଦୟାରେ ନିଜର କରୁଣାର ବାରିଧାରାରେ ହଜେଇ ଦେବା ବାଲା। ଏ ନଟନାଟୁଆ ନାଗର ସିନା ଯାଉଛନ୍ତି ରାସକ୍ରୀଡ଼ା କରିବା ପାଇଁ, ମାତ୍ର ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପ। ବ୍ରହ୍ମଙ୍କର ଆରାଧନା ଯିଏ କରନ୍ତି, ବ୍ରହ୍ମଙ୍କୁ ଯିଏ ହୃଦୟ କମଳରେ ବିରାଜମାନ କରନ୍ତି, ସେ ବ୍ରହ୍ମ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂରଣ କରନ୍ତି। କାରଣ ଇଏ ହେଉଛନ୍ତି ଯୋ ଦାରୁ ବ୍ରହ୍ମମୂର୍ତ୍ତି ହିଁ ପ୍ରଣବ ତନୁଧର। ଏ ପ୍ରଣବ ତନୁଧର ହେଇ ଭକ୍ତଙ୍କର ସମସ୍ତ କଳ୍ପକୁ ମନକଳ୍ପକୁ ପୂରଣ କରନ୍ତି। ଏ ନୀଳାଦ୍ରି।